ପୋଲିସକୁ ସାହା ବଡି କ୍ୟାମେରା। ନିଜ ଆତ୍ମରକ୍ଷା ପାଇଁ ଏବଂ ଅମାନିଆଙ୍କ ହରକତ ରେକର୍ଡ କରିବା ପାଇଁ ଏହି କ୍ୟାମେରା ବ୍ୟବହାର କରିବ କମିଶନରେଟ୍ ପୋଲିସ। ଥାନାର ରିସେପସନରେ ବସିଥିବା ଅଧିକାରୀ ଓ କର୍ମଚାରୀ ଏହି କ୍ୟାମେରା ବ୍ୟବହାର କରିବେ। ଭୁବନେଶ୍ୱରରେ ଦେଶର ଡିଜିପି ସମ୍ମିଳନୀ ପୂର୍ବରୁ ଏହି ନିଷ୍ପତ୍ତି ନେଇଛି ପୋଲିସ। ସେପଟେ କିନ୍ତୁ ସହରରେ ମାତିଛନ୍ତି ଲୁଟେରା, ଚୋର ଆଉ ଅପରାଧୀ। ସେମାନଙ୍କୁ ଜଗିବା ପାଇଁ ପୋଲିସର ଆଗାମୀ ଯୋଜନା କ'ଣ, ତାହା କିନ୍ତୁ ପୋଲିସ କହିନାହିଁ। ଖାସ୍ କରି ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଓ ଭିଡିଓ ଏହି ବଡି କ୍ୟାମେରାରେ ରେକର୍ଡ ହେବ। ଖାଲି ଯେ ପୋଲିସ ଏହି କ୍ୟାମେରା ବ୍ୟବହାର କରି ଥାନାକୁ ଆସୁଥିବା ଲୋକଙ୍କର ଭିଡିଓ ରେକର୍ଡ କରିବ ତାହା ନୁହେଁ, ପୋଲିସର ସାଧାରଣ ଲୋକଙ୍କ ପ୍ରତି କେମିତି ବ୍ୟବହାର ରହୁଛି ତାହା ବି ଆଉ ଏକ କ୍ୟାମେରାରେ ରେକର୍ଡ କରାଯିବ। ସେହି ତଥ୍ୟକୁ ତର୍ଜମା କରାଯିବ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ସିପି ଓ ଡିସିପି। ଏଥିପାଇଁ ନୂତନ ଜ୍ଞାନକୌଶଳ ଆପଣାଇବାକୁ ଚେଷ୍ଟା କରାଯାଉଛି। ପାଇଲଟ ପ୍ରୋଜେକ୍ଟ ଭାବେ ଏହି ସେବା କମିଶନରେଟ୍ ପୁଲିସ ଆରମ୍ଭ କରିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅନେକ ସମୟରେ ନାନା ଅଭିଯୋଗ ଆସିଥାଏ। କେତେବେଳେ ଥାନାରେ ଅଭିଯୋଗକାରୀକୁ ଉପଯୁକ୍ତ ସମ୍ମାନ ଦିଆଯାଉନାହିଁ ତ ଆଉ କେତେବେଳେ ଅଭିଯୋଗ ଠିକ୍ ଭାବେ ଗ୍ରହଣ କରାଯାଉନାହିଁ। ଆଉ କେତେବେଳେ ଅଭିଯୋଗକାରୀ ଥାନାରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏପରି ଅଭିଯୋଗ ଗ୍ରହଣ ହେଲା ପରେ ମଧ୍ୟ ପୋଲିସ ସହିତ ଯୁକ୍ତିତର୍କ କରୁଥିବା ଅଭିଯୋଗ ବାରମ୍ବାର ଆସୁଥିଲା। ଏପରି ଅଭିଯୋଗରୁ ମୁକ୍ତି ପାଇବା ପାଇଁ କମିଶନରେଟ୍ ପୁଲିସ ଏହି ବ୍ୟବସ୍ଥାକୁ ଆଣିଛି। ଭରତପୁର ଥାନା ମାମଲା ପରେ ପୋଲିସ ଆତ୍ମରକ୍ଷା କୌଶଳ ପାଇଁ ଏପରି ଟେକ୍ନୋଲୋଜି ଗ୍ରହଣ ପାଇଁ ଯୋଜନା କରୁଛି ବୋଲି ସାଧାରଣରେ ଚର୍ଚ୍ଚା। Bureau report, UBC Odia.